13 ବାଇକର ବାହାରିଲେ ଭ୍ରମଣ କରି। ରାସ୍ତାରେ ଯୋଉଠି ପାଇଲେ ସେଇଠି ବ୍ରେକ୍ ମାରିଲେ।
ଏଇଟା ଦୂରଦର୍ଶନ।
ଚାଲନା ଯିବା ଟିକେ।
ପାଉଁଜି ତୋର କହିଦିଏ କାନେ ମୋର ତୁ ସାଥୀ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ନିଜର ଭାଇ ବାଇକର SKR। ତ ମୁଁ ଆସିକି ଫର୍ଷ୍ଟ ମିଟଅପ୍ ପଏଣ୍ଟରେ ପହଞ୍ଚିଗଲିଣି ଆଣ୍ଡ ଏଇଟା ହେଉଛି ଆମର ଧଉଳି ଷ୍ଟପ୍। ତ ମୋ ଭାଇମାନେ ଟାଇମ୍ ଦେଇଥିଲେ 7ଟା, କିନ୍ତୁ ମୁଁ ତ ଆସି 6:30ରେ ପହଞ୍ଚିଲି। As you know, I am very much punctual. ତ ତେବେ ମୁଁ ରାଇଡ଼୍ ଆରମ୍ଭ କରିକି ଦେନ୍ ଆମେ ଷ୍ଟାର୍ଟ କରିବା ବ୍ଲଗିଂ। ତ ଆଜିର ରାଇଡ଼୍ର ମୋଟିଭ୍ କି ମୋଟୋ କ'ଣ ନା, ଆମର ଆଜି ଗୋଟେ ସେଭ୍ ଅର୍ଥ ଉପରେ କିଛି ଗୋଟେ ଇନିସିଏଟିଭ୍ ଅଛି ଆଣ୍ଡ କିଛି ପ୍ରେସ୍ ଭାଇମାନେ ଆସୁଛନ୍ତି ଆଉ ଆମେ ଆଜି କିଛି ବାଇଟ୍ ଦେବା। ଆପଣ ଯେମିତି ଦେଖିପାରୁଥିବେ, ଆମେ ବାହାରିଲୁ from Dhauli to Astaranga and last ଭିଡ଼ିଓରେ ଆପଣ ଯାହା ଦେଖିଲେ, ସେ ହେଉଛନ୍ତି ଧରିତ୍ରୀ ପ୍ରେସ୍ରୁ and we are riding for a cause. And ଇଏ ରହିଲେ ସୋହମ, ଯିଏ Ninja 650। Oh my God, what a silencer, I mean exhaust tone ବୋବାଲ। ତ ଆଜି ଆମେ ଅସ୍ତରଙ୍ଗ ଯାଉଛୁ ଫର୍ କଜ୍। ସେଇ କଜ୍ ହେଲା ଭାଇ, କଥା ହେଲା, ଆଜିର କଜ୍ ହେଲା ଆପଣମାନେ ଯାହା ବି ପ୍ଲାଷ୍ଟିକ୍ସ ୟୁଜ୍ କରୁଛନ୍ତି, ଯାହା ବି ପଲିଥିନ୍ ୟୁଜ୍ କରୁଛନ୍ତି ଅନ୍ the spot, ତ ସେଇଟା ନିଜେ ଗ୍ୟାଦର କରିକି ହିଁ ନିଜ ସହିତ ଆଣନ୍ତୁ, ନହେଲେ ଡଷ୍ଟବିନ୍ରେ ଫୋପାଡ଼ନ୍ତୁ। ଆଉ ମୁଁ ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ଯାହା ଦେଖେଇ, ସେମାନେ ସେଇ କଜ୍ ନେଇକି ହିଁ ଆମକୁ କଭର୍ କରିଥିଲେ। ଆଣ୍ଡ ଭାଇମାନେ, ତ ଯିଏ ଯାଉଛ ରାଇଡ଼୍ରେ, ତ I will request କି କିଛି ବି କଚଡ଼ା କେଉଁଠି ଏପଟ ସେପଟ ଫୋପାଡ଼ନି, ନିଜ ସହିତ ଆଣ। ବି ରେସ୍ପନ୍ସିବଲ୍ ରାଇଡ଼ର। ଖାଲି ସେଫ୍ଟି ହେଇଗଲେ ହେବନି। ଓକେ, ହ୍ୟାଲୋ ଭାଇମାନେ ଓ ମୋ ବନ୍ଧୁମାନେ, ତ ଆମେ କେଉଁଠି ପଶିଲୁ ନା ଏବେ ପୁରୀ ଟୁ ଅସ୍ତରଙ୍ଗ ଯେଉଁ ବାଇପାସ୍, ମାନେ ଯେଉଁ ଲେଫ୍ଟକୁ କଟନ୍ତି ଯେଉଁ ରାସ୍ତା ଟୁୱାର୍ଡ଼ସ୍ କାକଟପୁର, ତ ସେଇପଟେ ଆମେ ବାହାରିଲୁ। ଆଣ୍ଡ ମୁଁ ରେକର୍ଡ଼ିଂ ବନ୍ଦ କରିଦେଇଥିଲି, କାହିଁକିନା ବହୁତ ଗହଳି ଥିଲା। I don't want you to get bored. ତ ଏବେ ଏଇଟା ୱାନ୍ ୱେ ରାସ୍ତା ଆଣ୍ଡ ଦେଖୁଥିବେ କେମିତି ଟର୍ଣ୍ଣିଂ ବଗେରା, କାର୍, ଟ୍ରକ୍ ସବୁ ଦେଖିକି ଆମକୁ ଯିବାକୁ ପଡ଼ିବ। ତ ଆପଣ ଦେଖିଲେ କେମିତି ଧୂଳି ଉଳି ଏସବୁ ଜିନିଷ କାଟି କୁଟି ଆମ ବାଇକର୍ସ ମାନଙ୍କ ପାଖକୁ ଯିବାକୁ ପଡ଼ିବ। ଆଣ୍ଡ ଆଗରେ ରହିଲେ ରଞ୍ଜନ ଭାଇ, ତା ପଛରେ ସୋହମ। ଆଣ୍ଡ ଯେଉଁ ସେ ଏକ୍ଜଷ୍ଟ ଲଗେଇଛି, ଓ ମାଇ ଗଡ୍, କାଶ ମୁଁ ବି ଲଗେଇ ପାରନ୍ତି। ମୋତେ BMW ବାଲା ମନା କରିଛନ୍ତି, ଯଦି ଆପଣ ବାହାରୁ ଏକ୍ଜଷ୍ଟ ଲଗେଇବେ ଦେନ୍ ଆପଣଙ୍କ ଇନ୍ସୁରାନ୍ସ କଭର୍ ହେବନି। ସୋ
ଭିଡ଼ିଓଟା ପକେଇଦବା।
ହଁ, ଟ୍ୟାଗ୍ କରିଦେବ।
ଅଭି ଭାଇ, ଅଭି, welcome to the stream, boy.
ଆପଣ ଭାଇ ଦେଖିଲେ ଯେମିତି ଏଇଠି ବି ଜଣେ ସବସ୍କ୍ରାଇବର ଆସିଗଲେ। ସବସ୍କ୍ରାଇବର ହୁଅନ୍ତୁ କି ଭାଇ ଆମ ଫ୍ୟାମିଲି ହୁଅନ୍ତୁ, ଗୋଟେ କଥା ହେଲା, ଏମିତି ଭଲ ପାଇବା ଦେଲେ ମୋତେ ଇଚ୍ଛା ହୁଏ ଆହୁରି ଭିଡ଼ିଓ କରିବି, ଆହୁରି ବାଇକିଂ କରିବି ଆଣ୍ଡ ଆପଣ ପାଇଁକି ଭଲ ଭଲ ଭିଡ଼ିଓ ଆଣିବି। ଦେନ୍ ଭଲ ଜାଗା ଆମେ ବୁଲିପାରିବୁ, ଭଲ ଜିନିଷ ଆପଣଙ୍କୁ ଦେଖେଇବି। And trust me guys, this feelings is awesome, ଯେତେବେଳେ ଗୋଟେ ବାଇକର ହିଁ ବାଇକରକୁ ଭଲ ପାଆନ୍ତି and show their love, oh my God. So ଭାଇମାନେ, ଏଇ ରେଷ୍ଟୁରାଣ୍ଟରେ ମୋର ଗୋଟେ ଭଲ ସ୍ମୃତି ଅଛି, ହେଲା। ଆଉ ଯିଏ ଭିଡ଼ିଓ ଦେଖୁଛି ସେ ତ ଜାଣିପାରୁଥିବ ଅବଭିୟସଲି ଯେଉଁ ସ୍ମୃତି, ଏକ ଜହ୍ନ ରାତି। ଭାଇ ବଢ଼ିଆ ବଢ଼ିଆ ସ୍ମାଇଲ୍ ଦେଉଛନ୍ତି, ସେମିତି ସ୍ମାଇଲ୍, ଏଇଟା ହେଲା ପାରିବାରିକ ସ୍ମୃତି। ତ
ଏଇ ସ୍ମୃତିଟା ମୋ ହିସାବରେ ପୁରା ମାନେ 100+ ଇୟର୍ସ ପରେ ବି ମନେ ରହିଥିବ।
ରାଇଟ୍। ତ ଏଇଟା ହେଲା ରାଇଡ଼୍ର ସ୍ମୃତି ଆଣ୍ଡ ଏଇଠି ଆମେ ଆସିଲୁ, ଖାଇଲୁ, ପିଇଲୁ। ଭିଡ଼ିଓ ବନେଇବାର କାରଣ ଭାଇ ଏଇଆ।
ଯେତେବେଳେ ମୁଁ ବୁଢ଼ା ହେଇଯାଇଥିବି, ଆଇସିୟୁରେ ପଡ଼ିଥିବି, ମୁଁ ମନେ ପକେଇବି ନିଜ ଭିଡ଼ିଓ ଦେଖିକି। ନା ନା, ବୁଢ଼ା ହେଇଯିବି, ସେଇ ଏଜ୍ ହେଇଯିବ।
यादें।
ତେବେ ମନେକର ସାନ୍ ବସିଥିଲେ, ଆମେ ବସିଥିଲେ, ସାନ୍ ଗୁଡ୍ ରାଇଡର।
Ride makes history and memories.
Memories. ଦେଖିବେ ଯେମିତି ଏଠି ପୁରା କ୍ରେଜ୍ ଅଲଗା ପ୍ରକାର ଆଣ୍ଡ ଅଲଗା ପ୍ରକାର ରିଆକ୍ସନ୍। ଭାଇମାନେ, ଆପଣ ଦେଖିଲେ ଯେମିତି ରିଆକ୍ସନ୍ ଭିଡ଼ିଓ ଅଲଗା ପ୍ରକାର, ମାଇଣ୍ଡ ବ୍ଲୋଇଂ, ମାଇଣ୍ଡ ବ୍ଲୋଇଂ। ଆଉ ଆମର ସୋହମ ସାର୍ ଯେଉଁ ଏକ୍ଜଷ୍ଟ ଲଗେଇଛନ୍ତି, ଓ ହୁଁ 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 BBSR bikers club ଆସିକି ପହଞ୍ଚିଲୁ ପୀର ଜାହାନିଆ ସି ବିଚ୍। ଏଇଟା ଟିକେ ପଛକୁ ପଛକୁ। ଭାଇମାନେ, ଆମେ ଆସି ପହଞ୍ଚିଲୁ ପୀର ଜାହାନିଆ ସି ବିଚ୍। ଆଉ ଏଠି ରହିଲେ ଆଜ୍ ୟୁଜୁଆଲ୍ ଆମର ମିଷ୍ଟର ଏଣ୍ଟରଟେନର, ମୁଁ ତାଙ୍କ ନାଁ ଦେଇଛି ମିଷ୍ଟର ଏଣ୍ଟରଟେନର ରାହୁଲ ଭାଇ ଆଉ ସାନ ଭାଇ, ଯିଏକି ଠିକ୍ ଟାଇମ୍ରେ କହୁଥିଲେ କି ଆସିବେନି, କିନ୍ତୁ ସରପ୍ରାଇଜ୍, ଆଜ୍ ୟୁଜୁଆଲ୍ ସରପ୍ରାଇଜ୍।
ଯେହେତୁ ମୋ ଭାଇ ଆସିଲା ମାନେ ମୋ ଭାଇ ପାଇଁ ମୁଁ ଆସିବି। ନହେଲେ ମୁଁ ଭାବୁଥିଲି ଆସିନଥାନ୍ତି, କିନ୍ତୁ ମୋ ଭାଇ ଡାକିଲା ବୋଲି, ଏତେ ଡାକିକି କଲ୍ କରିକି ମୋତେ ରିକ୍ୱେଷ୍ଟ କଲେ, ତ ତାଙ୍କ ପାଇଁ, ତାଙ୍କ କଥା ରଖିବା ପାଇଁ ମୁଁ ଆସିଲି।
ଯେମିତି surprise। ଆଉ ଇଏ ହେଲେ ରଞ୍ଜନ ଭାଇ, ଯିଏକି ଆମର ଆଡ଼ମିନ୍ ଆଣ୍ଡ ବହୁତ ହି ଭଲ ଅର୍ଗାନାଇଜ୍ କରନ୍ତି ସବୁ ରାଇଡ୍। ଆଣ୍ଡ I privilege କି ମୁଁ ନୂଆ ହେଇକି ମୋତେ ଏତେ ବଢ଼ିଆ welcome, ଗ୍ରୁପ୍ରେ ବି ଏତେ ବଢ଼ିଆ ପିଲାମାନେ, ସୋବର ରାଇଡ୍। ଆଜି ଗୋଟେ ଏମ୍ ନେଇକି ଆସିଛୁ। ଭାଇ, କୁହନ୍ତୁ।
ତ ଆଜିର ଏମ୍ ହେଉଛି କି ଯଦି ଆଉ କିଛି ସମୟ ପରେ ଆମର ଡ୍ରୋନ୍ ସଟ୍ ହେବ, ଦେଖିଦେବେ ଏରିଆଟା ଆମର କେଉଁ ଭଳିଆ ଭାବରେ ପ୍ଲାଷ୍ଟିକ୍ ଆଉ ପଲିଥିନ୍ ଆଉ ବୋଟଲ, ମାନେ ୱାଇନ୍ ବୋଟଲ ସବୁ ଟୋଟାଲ୍ ବିଚ୍ ଯାକ ସବୁଆଡ଼େ ପଡ଼ିକି ରହିଛି। ସହିତ ତା ଉପରେ ଆମେ କ୍ଲିନ୍ ଆଗେ କରିବୁ ଆମେ, ଆପଣ ନିଶ୍ଚୟ ଦେଖିବେ ଆଉ ଟିକେ ପରେ, କାରଣ ଏବେ ଆମେ ଟିକେ ଜଜମେଣ୍ଟ କରୁଛୁ କେଉଁ ଜାଗାରୁ କେଉଁ ଜାଗା ଭିତରେ ଆମେ କ୍ଲିନ୍ କରିବୁ।
ଆପଣଙ୍କୁ ଭ୍ୟୁଟା ଦେଖେଇ ଦେଉଛି, ଦେଖନ୍ତୁ। ତ ସେଇଥିପାଇଁ ସବୁ ରାଇଡରମାନଙ୍କୁ ଆହ୍ୱାନ କି ଆପଣମାନେ ଯେତିକି ଗ୍ରୁପ୍ରେ ଆସୁଛନ୍ତି, ଦୟାକରି ନିଜ ନିଜ ଜିନିଷ ନିଜେ ନିଜେ ନେଇଯାଆନ୍ତୁ। ଆମେ ନିଜ ଜିନିଷ ନେଇକି ପର ଜିନିଷ ନେଉ। ଆଉ ଯଦି ଛୋଟ ଛୋଟ ଗ୍ରୁପ୍ ଏତିକି ନେଇକି ଗଲା, then it can be a good initiative. ଏଟା ଖାଲି ବାଇକର୍ସ ନୁହେଁ, ଟୁରିଷ୍ଟ ସମସ୍ତେ ଯିଏ ରହିବେ। We should keep our places clean, green and attract more tourists from foreign. Thank you.
Biker boy ଗିରଫ।
Zoom, zoom, zoom. ଆଉ ଥରେ, ଆଉ ଗୋଟେ।
ବିନା ହେଲମେଟ ଯାତ୍ରା କରୁଥିଲେ ଯାତ୍ରୀ।
ଜୁମ୍।
ଏବେ 3 ବର୍ଷ।
ବାଲାଜୀ ଟେଲିଫିଲ୍ମ।
କିଛି ଏହି ପ୍ରକାର 13 ବାଇକର ବାହାରିଲେ ଭ୍ରମଣ କରି, ରାସ୍ତାରେ ଯୋଉଠି ପାଇଲେ ସେଇଠି ବ୍ରେକ୍ ମାରିଲେ।
ଏଟା ଦୂରଦର୍ଶନ। ଆପଣ ଦେଖୁଥିବେ ଯେମିତି ଆମର ମିଷ୍ଟର ଏଣ୍ଟରଟେନର ଡାନ୍ସ କରି କରିକି ଯାଉଛନ୍ତି। ଓ ଲଭଲି! ଆପଣ ଦେଖନ୍ତୁ, we are returning from Puri Jahania Beach to Bhubaneswar and ମୋ ଆଗରେ କାୱାସାକି 650, ତା ଆଗରେ ଡୋମିନାର 400, ତା ଆଗରେ ଜିକ୍ସର। ଅସମ୍, ଅସମ୍! ଆଉ ଭାଇମାନେ, ଯେଉଁମାନେ ଆମ କ୍ଲବ୍କୁ ଜଏନ୍ କରିବାକୁ ଚାହୁଁଛନ୍ତି, ସେମିତି it's not a closed group. ଆପଣମାନେ ଯଦି ମିନିମମ୍ ରାଇଡ଼ିଂ ଗିୟର୍ସ ଅଛି, riding helmet, proper helmet and riding shoes, ମୋତେ କମେଣ୍ଟ କରନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ। Then I'll give my number, you can contact me and then ଆପଣ ମୋ ସହିତ ରାଇଡ୍ କରିପାରିବେ। ତ ଭାଇମାନେ, ଆମେ ଆସି ପହଞ୍ଚିଗଲୁ ନ୍ୟୁ ଶାନ୍ତି ହୋଟେଲରେ। ଆଉ ମୋ ସହିତ ଅଭିଷେକ ବି ଦେଖ, ଆଉ ଅଛନ୍ତି ଆମର ମିଷ୍ଟର ଏଣ୍ଟରଟେନର ଆଜ ୟୁଜୁଆଲ୍। ଆଉ ତାଙ୍କ ପାଇଁ ହେଇଛି ସସ୍ପେନ୍ସ। ଦେଖନ୍ତୁ, ଆମେ ଖାଉଛୁ ଆଜି ପଖାଳ, ମାଛ ଭଜା, ଆଉ ମାଛ ଭଜା ଆଣ୍ଡ ଭେଜ୍ର କିଛି ଚିପ୍ସ। ଆଉ ସେଠି ରହିଲେ ଭାଇମାନେ ସବୁ। ଦେଖ ଭାଇ, ରାଇଡ଼ିଂ କଲା ପରେ ପଖାଳ ଖାଇବା କଥା, ନର୍ମାଲ ଚିକେନ୍ ମଟନ୍ କ'ଣ ପ୍ରିଫର୍ କର?
ଭାଇ, ଓଡ଼ିଆ ହିସାବରେ ପଖାଳ ହେଉଛି ବେଷ୍ଟ, ବୁଝିପାରିଲେ କି?
ଆଜି ପଖାଳ ଖାଇକି
ନିଦ ଲାଗୁ ଯାହା ଲାଗୁ।
ନାଇଁ, ପଖାଳ ଖାଇକି ବାହାରିଲୁ ନ୍ୟୁ ଶାନ୍ତି ହୋଟେଲ। ଏବେ ଯାଉଛୁ ଫଟୋ ସୁଟ୍ କରିବା ପାଇଁ କୋଣାର୍କ ମେରାଇନ୍ ଡ୍ରାଇଭ୍। ଭାଇମାନେ ଦେଖନ୍ତୁ, ଅସମ୍ ଭିଡ଼ିଓ ଆଉ ଭ୍ୟୁ ଅଲଗା ପ୍ରକାର। ଭାଇମାନେ ଦେଖନ୍ତୁ, ଏଠି ହେଲା ଗୋଟେ ଥାର୍ ଫସିଯାଇଛି ନା କ'ଣ ଗୋଟେ 4x4 vehicle and ହଁ। ସୋ ଭାଇମାନେ, ଏବେ ବାଜିଲା 6:42 PM ଆଉ ମୁଁ ବାହାରିଲି from Konark Marine Drive to Bhubaneswar and awesome weather. ଆପଣ ଦେଖିପାରୁଥିବେ, ଏବେ ରାଇଡ଼ର ବହୁତ ଯାହାର ଅର୍ଜେଣ୍ଟ କାମ ଥିଲା ସିଏ ସବୁ ପଳେଇଲେଣି, ଆଉ ବାକି ରହିଲା ଆମର ସାଙ୍ଗମାନେ କି ଯିଏ ବି ଅଛନ୍ତି ସେ ଆମ ସହିତ ଯିବେ। ତ ଆଜି ବହୁତ ହି ବଢ଼ିଆ ରାଇଡ଼୍ ରହିଲା to Astaranga beach, Pir Jahania beach and ଆଜି ବହୁତ ରିଲ୍ ସୁଟ୍ ହେଲା, ଡାନ୍ସ ମୁଭ୍ ସୁଟ୍ ହେଲା ଆଣ୍ଡ ଆୱାର ଇନଷ୍ଟାଗ୍ରାମ ରିଲ୍ସ ଏମିତି ଦେଖାହେବ। ଆଶା କରୁଥିବି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଥିବ ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଭାଇମାନେ। ଆଉ କଥା ରହିଲା କି ଆପଣ ୱିଥ୍ ଗିୟର୍ସ, ୱିଥ୍ ସେଫ୍ଟି ଗାଡ଼ି ଚଲାନ୍ତୁ, ଓକେ। ଆମର ୱିଥ୍ ଜିରୋ କ୍ୟାଜୁଆଲିଟି ଆମେ ରିଟର୍ନ କରୁଛୁ ଘରକୁ, that is a best part. କେବେ କାହା ସହିତ ରେସିଂ ୱେସିଂ ଏସବୁ ଜିନିଷ କରିବେ ନାହିଁ, ଓକେ। ତ ରହିଲି ଭାଇ, ଜୟ ଜଗନ୍ନାଥ, take care and Yes. ହଁ, ଯାଉଛନ୍ତି କୁଆଡ଼େ? ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ରହିଲି, ଜୟ ଜଗନ୍ନାଥ, ଟାଟା।